ଅଷ୍ଟ୍ରେଲିଆରେ କାମ ଦେଉଛି ଧୋନିଙ୍କ ମନ୍ତ୍ର। ବିଶାଳ ଛକା ମାରୁଛନ୍ତି ଏହି ଭାରତୀୟ ଖେଳାଳି। ଚଳିତ ଟି-20 ବିଶ୍ୱକପ୍ରେ ଭାରତ ଦମଦାର ପ୍ରଦର୍ଶନ ଜାରି ରଖିଛି। ପ୍ରଥମେ ପାକିସ୍ତାନ ଓ ପରେ ନେଦରଲ୍ୟାଣ୍ଡସକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଆଉ ଭାରତର ଏଭଳି ପ୍ରଦର୍ଶନ ପଛରେ ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ ଧୋନିଙ୍କର ମଧ୍ୟ ବଡ଼ ଅବଦାନ ରହିଛି। ଧୋନି ନା ଅଷ୍ଟ୍ରେଲିଆ ଯାଇଛନ୍ତି ନା ଟିମ୍ ମ୍ୟାନେଜମେଣ୍ଟରେ ଅଛନ୍ତି, କିନ୍ତୁ ଅଷ୍ଟ୍ରେଲିଆରେ ଧୋନିଙ୍କ ମନ୍ତ୍ର ଟିମ୍ ଇଣ୍ଡିଆର ବିଜୟରେ ବେଶ୍ ସହାୟକ ହେଉଛି। ଖାସ୍ କରି ଧୋନିଙ୍କ ମନ୍ତ୍ର ଦୁର୍ଦ୍ଧର୍ଷ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନରେ ପ୍ରତିଫଳିତ ହେଉଛି। ବଡ଼ ବଡ଼ ଛକା ମାରିବା ନେଇ କ୍ୟାପ୍ଟେନ୍ କୁଲ ଧୋନି ଜଣାଶୁଣା। କେତେବେଳେ ହେଲିକପ୍ଟର ସଟ୍ ତ ପୁଣି କେତେବେଳେ ବିଶାଳ ଛକା ମାରି କ୍ରିକେଟ ପ୍ରେମୀଙ୍କ ମନ ଜିଣିଥାନ୍ତି ଧୋନି। ଟି-20 ଫର୍ମାଟରେ ଧୋନିଙ୍କର ରାଉଣ୍ଡ ବଟମ୍ ବ୍ୟାଟ୍ରୁ ଏଭଳି ବିଶାଳ ଛକା ଦେଖିବାକୁ ମିଳିଥାଏ। ଆଉ ଧୋନିଙ୍କ ପରାମର୍ଶ କ୍ରମେ ଚଳିତ ଟି-20 ବିଶ୍ୱକପ୍ରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ଲୋକେଶ ରାହୁଲ ଓ ରିଷଭ ପନ୍ତ ରାଉଣ୍ଡ ବଟମ୍ ବ୍ୟାଟ୍ରେ ଖେଳୁଛନ୍ତି। ଲୋକେଶ ରାହୁଲ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଏହି ବ୍ୟାଟ୍ରେ ହିଁ ବିଶାଳ ଛକା ମାରିବାରେ ସକ୍ଷମ ହୋଇଥିଲେ। ଏହି ରାଉଣ୍ଡ ବଟମ୍ ବ୍ୟାଟ୍ର ନିମ୍ନ ପାର୍ଶ୍ୱ ଅନ୍ୟ ବ୍ୟାଟ୍ଠାରୁ ଭିନ୍ନ ହୋଇଥାଏ, ଅର୍ଥାତ୍ ଏଭଳି ବ୍ୟାଟ୍ର ନିମ୍ନ ପାର୍ଶ୍ୱ ଗୋଲାକାର ରହିଥାଏ। ଏଭଳି ବ୍ୟାଟ୍ରେ ବଡ଼ ବଡ଼ ସଟ୍ ଖେଳିବାକୁ ବେଶ୍ ସହଜ ହୋଇଥାଏ। ଖାସ୍ କରି ଟି-20 ଫର୍ମାଟ୍ରେ ହିଁ ଏଭଳି ବ୍ୟାଟ୍ ଅଧିକ ବ୍ୟବହାର ହୋଇଥାଏ। ଫଳରେ ବଡ଼ ବଡ଼ ସଟ୍ ଖେଳିବାକୁ ଖେଳାଳିଙ୍କୁ ସେଭଳି ସମସ୍ୟା ହୋଇନଥାଏ। ଧୋନି ଏହି ବ୍ୟାଟ୍ରେ ଖେଳିବା ଆରମ୍ଭ କରିବା ପରଠାରୁ ଏହି ବ୍ୟାଟ୍ର ଚାହିଦା ଅଧିକା ବଢ଼ିଛି। ପୂର୍ବ ଅପେକ୍ଷା ଏହି ବ୍ୟାଟ୍ ପାଇଁ ଅଧିକ ଅର୍ଡର ଆସୁଛି। ଖାସ୍ କରି ଅଧିକାଂଶ ଭାରତୀୟ ଖେଳାଳି ଏଭଳି ବ୍ୟାଟ୍ରେ ଖେଳିବାକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଆହତ ସମସ୍ୟାରୁ ବାହାରିବା ପରେ ପାଣ୍ଡ୍ୟା ମଧ୍ୟ ଏଭଳି ବ୍ୟାଟ୍ରେ ଖେଳିବା ଆରମ୍ଭ କରିଛନ୍ତି। ଆଉ ଏହି ବ୍ୟାଟ୍ରେ ବଡ଼ ବଡ଼ ସଟ୍ ଖେଳିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଏସବୁ ଭିତରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଏବେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଦମଦାର ଫର୍ମରେ ରହିଛି। ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ ସହ ବିପକ୍ଷ ଦଳର ନିଦ ହଜାଇଛି ଦକ୍ଷିଣ ଆଫ୍ରିକା। ବାଂଲାଦେଶ ବିପକ୍ଷରେ 205 ରନ୍ର ବିଶାଳ ସ୍କୋର କରିଥିବା ଦକ୍ଷିଣ ଆଫ୍ରିକା ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟ ସହ ସେମିଫାଇନାଲ ଟିକେଟ୍ ହାତେଇବାକୁ ଲକ୍ଷ୍ୟ ରଖିଥିବା ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ ଏତେଟା ସହଜ ହେବ ନାହିଁ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ବିଜୟ ହାସଲ କରୁ ବୋଲି ପାକିସ୍ତାନ କ୍ରିକେଟ ପ୍ରେମୀ ଚାହୁଁଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ବିଜୟୀ ହେଲେ ହିଁ ପାକିସ୍ତାନ ପାଇଁ ଟୁର୍ଣ୍ଣାମେଣ୍ଟରେ ତିଷ୍ଠି ରହିବାର ସୁଯୋଗ ରହିଛି। Bureau report, Kanak news.